ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ସଦ୍ଭାବନା ସମିତି ପକ୍ଷରୁ 45ତମ ମାନବ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 1980 ମସିହାଠାରୁ ଓଡ଼ିଶାରେ ଏହି ମାନବ ଧର୍ମ ସମ୍ମିଳନୀ ଆୟୋଜିତ ହୋଇଆସୁଛି। ଇଞ୍ଜିନିୟର ସର୍ବେଶ୍ୱର ଭୂୟାଁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବେଦଧାମର ପ୍ରତିଷ୍ଠାତା ସ୍ୱାମୀ ସୁଧାନନ୍ଦଜୀ ସରସ୍ୱତୀ ମହାରାଜ ଯୋଗ ଦେଇଥିବା ବେଳେ ପ୍ରବକ୍ତା ଭାବେ ଗୋରଖପୁରସ୍ଥିତ ଭାରତୀୟ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ଅଧ୍ୟକ୍ଷ ମୁନୀଶ୍ୱର ନିରଞ୍ଜନ ଶାସ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଶ୍ରେଷ୍ଠ ପୋଲିସ କନଷ୍ଟେବଳ ପ୍ରଦୀପ କୁମାର ଘୋଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଅଫିସର ଶକୁନ୍ତଳା ପାଢ଼ୀ, ଶ୍ରେଷ୍ଠ ଅଗ୍ନି ନିର୍ବାପକ କର୍ମଚାରୀ ଅଜୟ କୁମାର ଦାସ ଏବଂ ପୌର ପରିଷଦର ଶ୍ରେଷ୍ଠ ସଫେଇ କର୍ମଚାରୀ ଦଶରଥ ହେମ୍ବ୍ରମଙ୍କୁ ସେବକଶ୍ରୀ ଉପାଧିରେ ବିଭୂଷିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମିତିର ପ୍ରତିଷ୍ଠାତା ସନ୍ଥ ମୂର୍ତ୍ତି ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଙ୍କ ଦ୍ୱାରା ରଚିତ ପୁସ୍ତକ ମାନବ ଧର୍ମ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ସଦ୍ଭାବନା ସମିତି ତରଫରୁ 45ତମ ମାନବ ଧର୍ମ ସମ୍ମିଳନୀରେ ଅନୀତିରେ ଅଙ୍କୁଶ ଲାଗୁ, ମିଛକୁ ବାଟି ଘୋରି ଖୋଇ, ଚର୍ଚ୍ଚା ନଥାଇ, ଆଚରଣ ନଥାଇ ଉଚ୍ଚାରଣ ବନ୍ଦ ହେଉ, ବିବର୍ଷ ପୃଥିବୀ, ବିପନ୍ନ ସମାଜ ରକ୍ଷା ପାଉ, ଆମେ ସମାଜ ପାଇଁ ଖଡ଼ଗ ସମ ନ ହୋଇ ଢାଲ ସମ ହେଉ, ଆମେ କୁଆପଥର ସମ ହୋଇ ଅନ୍ୟକୁ ଭାଙ୍ଗି ନିଜେ ନଷ୍ଟ ନ ହଉ, ସମାଜର ଭଲ ହଉ, ସଦ୍ଭାବନା ସମସ୍ତଙ୍କ ଭିତରେ ରହୁ, ପରସ୍ପର ସମ୍ପ୍ରଦାୟ ଭିତରେ ଭଗାରୀ ପଣିଆ ନ ରହି ଭାଇଚାରା ରହୁ, ସେଇ ପାଇଁ ଏ ମୋର ଆୟୋଜନ 45। ଆପଣମାନେ ମୋର ଏ ବକ୍ତବ୍ୟକୁ ସାମୂହିକ ଭାବେ ସମସ୍ତଙ୍କୁ ଅମୃତବାଣୀ ସମ ବଣ୍ଟନ କରନ୍ତୁ, ଏତିକି ଆପଣଙ୍କୁ ଆତ୍ମିକ ପ୍ରାର୍ଥନା ନିବେଦନ।